ପ୍ରଧାନମନ୍ତ୍ରୀ କିଷାନ ଯୋଜନା ପାଇଁ ଆସିଲା ବଡ଼ ଦୁଃଖ ଖବର। ସରକାର କୃଷକମାନଙ୍କୁ ଏକ ଝଟକା ଦେଇଛନ୍ତି। ଏହି ଚାଷୀମାନଙ୍କୁ ମିଳିବନି 19ତମ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଟଙ୍କା। ତ କେଉଁ ଚାଷୀମାନଙ୍କୁ ଏହି ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଟଙ୍କା ମିଳିବନି ଏବଂ କେଉଁ ଚାଷୀମାନଙ୍କୁ ଏହି 19ତମ କିଷାନ ଯୋଜନା ଟଙ୍କା ମିଳିବ, ସବୁକିଛି ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ କହିବି। ତ ସରକାର ଏକ ନୂଆ ଗାଇଡ଼ଲାଇନ୍ ଆଣିଛନ୍ତି। ସେହି ଗାଇଡ଼ଲାଇନ୍ଟି କ'ଣ ଏବଂ ସରକାର ସେହି ଗାଇଡ଼ଲାଇନ୍ରେ କ'ଣ କହିଛନ୍ତି, ସବୁକିଛି ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ କହିବି। ଦେଖନ୍ତୁ ଆଜ୍ଞାମାନେ, ଆଗରୁ ସମସ୍ତ କୃଷକମାନଙ୍କୁ ଏବଂ ସମସ୍ତ ଯୋଗ୍ୟ କୃଷକମାନଙ୍କୁ କିଷାନ ଯୋଜନା ଟଙ୍କା ମିଳୁଥିଲା। ହେଲେ ସରକାର ଏକ ନୂଆ ଗାଇଡ଼ଲାଇନ୍ ଆଣିଛନ୍ତି। ସେହି ଗାଇଡ଼ଲାଇନ୍ଟି କ'ଣ ରହିଛି, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସବୁକିଛି ଡିଟେଲ୍ସ କହିବି। Hello friends, welcome back to my channel. This is Gangadhar Official 867. ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ମୋ ଚ୍ୟାନେଲକୁ ପ୍ରଥମେ ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ। ଫଳରେ ଏହିପରି ହେଲ୍ପଫୁଲ୍ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ଠାରେ ପ୍ରଥମେ ପହଞ୍ଚିବ। ତେଣୁ ଡେରି ନକରି ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। କୃଷକମାନଙ୍କ ଭବିଷ୍ୟତ ତଥା ସେମାନଙ୍କ ମେରୁଦଣ୍ଡକୁ ସଶକ୍ତ ତଥା ସମୃଦ୍ଧ କରିବା ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ପ୍ରଣୟନ କରାଯାଇଛି, ଯାହା ସେମାନଙ୍କ ଦୈନନ୍ଦିନ ଜୀବନକୁ ପ୍ରଭାବିତ ମଧ୍ୟ କରେ। ଦେଖନ୍ତୁ ଆଜ୍ଞା, କୃଷକମାନଙ୍କ ଭବିଷ୍ୟତ ପାଇଁ ଏହି ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଆରମ୍ଭ କରିଛନ୍ତି, ଯାହା ସେମାନଙ୍କ ଦୈନନ୍ଦିନ ଜୀବନକୁ ମଧ୍ୟ ପ୍ରଭାବିତ କରେ। ତାପରେ ଅନେକ କୃଷକ ଏହାରି ମାଧ୍ୟମରେ ଉପକୃତ ହୋଇଥାନ୍ତି ମଧ୍ୟ। ମାତ୍ର ପ୍ରଧାନମନ୍ତ୍ରୀ କିଷାନ ଯୋଜନାକୁ ଅପେକ୍ଷା କରିଥିବା କୃଷକମାନଙ୍କୁ ଏକ ଶକ୍ତ ଝଟକା ଦେଇଛନ୍ତି କେନ୍ଦ୍ର ସରକାର। ଦେଖନ୍ତୁ ଆଜ୍ଞା, ଅନେକ କୃଷକ ଏହାରି ମାଧ୍ୟମରେ ଉପକୃତ ହୋଇଥାନ୍ତି। ମାତ୍ର ପ୍ରଧାନମନ୍ତ୍ରୀ କିଷାନ ଯୋଜନାକୁ ଅପେକ୍ଷା କରିଥିବା କୃଷକମାନଙ୍କୁ ଏକ ଝଟକା ଦେଇଛନ୍ତି କେନ୍ଦ୍ର ସରକାର। ତ ଆସନ୍ତୁ ଜାଣିବା ସେହି ଝଟକାଟି କ'ଣ ରହିଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ମାଧ୍ୟମରେ ବର୍ଷକୁ 6000 ଟଙ୍କା ପ୍ରଦାନ କରାଯାଉଛି। କିଛି ଦିନ ମଧ୍ୟରେ କେନ୍ଦ୍ର ପିଏମ୍ କିଷାନ ପାଣ୍ଠିର 19ତମ କିସ୍ତି ରିଲିଜ୍ କରିବ। ଏହା ପୂର୍ବରୁ ଚାଷୀଙ୍କୁ ଲାଗିଛି ବଡ଼ ଝଟକା। ଦେଖନ୍ତୁ ଆଜ୍ଞା, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ମଧ୍ୟରେ ବର୍ଷକୁ 6000 ଟଙ୍କା ପ୍ରଦାନ କରାଯାଉଛି। କିଛି ଦିନ ମଧ୍ୟରେ କେନ୍ଦ୍ର ପିଏମ୍ କିଷାନ ପାଣ୍ଠିର 19ତମ କିସ୍ତି ରିଲିଜ୍ ହେବ। ଏହା ପୂର୍ବରୁ ଚାଷୀଙ୍କୁ ଲାଗିଛି ଏକ ବଡ଼ ଝଟକା। ତାପରେ କହି ରଖୁଛୁ ଯେ 2019ରେ କେନ୍ଦ୍ର ସରକାର କୃଷକମାନଙ୍କୁ ଆର୍ଥିକ ସହାୟତା ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରିଥିଲେ। ଦେଖନ୍ତୁ ଆଜ୍ଞା, 2019ରେ କେନ୍ଦ୍ର ସରକାର ଆର୍ଥିକ ସହାୟତା ପାଇଁ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନା ଅଧୀନରେ କୃଷକମାନଙ୍କୁ ପ୍ରତିବର୍ଷ 2000 ଟଙ୍କା ମୂଲ୍ୟର ତିନୋଟି କିସ୍ତିରେ ଫସଲ ସହାୟତା ପାଇଁ ମୋଟ 6000 ଟଙ୍କା ଯୋଗାଇ ଦିଆଯାଉଛି। ଦେଖନ୍ତୁ ଆଜ୍ଞା, ଏହି ଯୋଜନା ଅଧୀନରେ କୃଷକମାନଙ୍କୁ ପ୍ରତିବର୍ଷ 2000 ଟଙ୍କା ଲେଖାଏଁ ସେମାନଙ୍କ ଆକାଉଣ୍ଟକୁ ପଠାଯାଉଛି। ମୋଟ କହିବାକୁ ହେଲେ 6000 ଟଙ୍କା ଯୋଗାଇ ଦିଆଯାଉଛି। ତାପରେ ଖୁବ୍ ଶୀଘ୍ର 19ତମ କିସ୍ତି ଚାଷୀଙ୍କ ଆକାଉଣ୍ଟରେ ଜମା କରିବ ମଧ୍ୟ। ଦେଖନ୍ତୁ ଆଜ୍ଞା, ଖୁବ୍ ଶୀଘ୍ର 19ତମ କିସ୍ତି ରିଲିଜ୍ ହେବାକୁ ଯାଉଛି। ତ ଆପଣମାନେ ରେଡ଼ି ହୋଇ ରୁହନ୍ତୁ। ତ କେଉଁମାନେ ଏହି 19ତମ କିସ୍ତି ପାଇବେ, ମୁଁ ଏହି ଭିଡ଼ିଓ ମାଧ୍ୟମରେ କହିବି। ତ ଆପଣମାନେ 19ତମ କିସ୍ତି ପାଇବାକୁ ଅପେକ୍ଷା କରନ୍ତୁ। କିନ୍ତୁ ଏଥର ଲକ୍ଷ ଲକ୍ଷ କୃଷକ ଏହି ଯୋଜନାରୁ ବଞ୍ଚିତ ହୋଇପାରନ୍ତି। ଦେଖନ୍ତୁ ଆଜ୍ଞା, ଏହି 19ତମ କିସ୍ତି ପାଇବା ପାଇଁ ଲକ୍ଷ ଲକ୍ଷ କୃଷକ ଯୋଜନାରୁ ବଞ୍ଚିତ ହୋଇପାରନ୍ତି। ତାପରେ କେନ୍ଦ୍ର ସରକାର ପ୍ରତିବର୍ଷ ପ୍ରଧାନମନ୍ତ୍ରୀ କିଷାନ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଏଥିପାଇଁ ପାଣ୍ଠି ରିଲିଜ୍ କରିଛନ୍ତି। ତାପରେ ଏଥର କେନ୍ଦ୍ର ପୁଣି ଥରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର କଟଅଫ୍ ତାରିଖ ପ୍ରକାଶ କରିଛି। ଦେଖନ୍ତୁ ଆଜ୍ଞା, କେନ୍ଦ୍ର ସରକାର ପୁଣି ଥରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ କଟଅଫ୍ ତାରିଖ ପ୍ରକାଶ କରିଛନ୍ତି। କେନ୍ଦ୍ରର ଗାଇଡ଼ଲାଇନ୍ ଅନୁଯାୟୀ ଯେଉଁମାନଙ୍କ ନାମରେ ଡିସେମ୍ବର 2018ରୁ ଫେବୃଆରୀ 1, 2019 ମଧ୍ୟରେ ଜମି ଅଛି, ସେମାନେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ପାଇଁ ଯୋଗ୍ୟ ହେବେ। ଦେଖନ୍ତୁ ଆଜ୍ଞା, କେନ୍ଦ୍ର ସରକାର କ'ଣ ଗାଇଡ଼ଲାଇନ୍ ବାହାର କରିଛନ୍ତି ଯେ କେନ୍ଦ୍ରର ଗାଇଡ଼ଲାଇନ୍ ଅନୁଯାୟୀ ଯେଉଁମାନଙ୍କ ନାମରେ ଡିସେମ୍ବର 2018ରୁ ଫେବୃଆରୀ 1, 2019 ମଧ୍ୟରେ ଜମି ଅଛି, ସେମାନେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ପାଇଁ ଯୋଗ୍ୟ ହେବେ। ଫେବୃଆରୀ 1, 2009 ପରେ ଜମି ବିକ୍ରୟ, କ୍ରୟ କିମ୍ବା ସ୍ଥାନାନ୍ତର କରୁଥିବା କୃଷକମାନେ ଏହି ଯୋଜନା ପାଇଁ ଯୋଗ୍ୟ ନୁହନ୍ତି। ଦେଖନ୍ତୁ ଆଜ୍ଞା, କେଉଁମାନେ ଏହି କିଷାନ ଯୋଜନା ପାଇଁ ଯୋଗ୍ୟ ନୁହନ୍ତି କେନ୍ଦ୍ର ସରକାର କହିଛନ୍ତି। ଯେଉଁମାନେ କି ଫେବୃଆରୀ 1, 2009 ପରେ ଜମି ବିକ୍ରୟ କିମ୍ବା କ୍ରୟ କରିଛନ୍ତି କିମ୍ବା ସ୍ଥାନାନ୍ତର କରୁଥିବା କୃଷକମାନେ ଏହି ଯୋଜନା ପାଇଁ ଯୋଗ୍ୟ ନୁହନ୍ତି। ଦେଖନ୍ତୁ ଆଜ୍ଞା, ଏହି ଜମି ବିକ୍ରୟ କିମ୍ବା କ୍ରୟ କିମ୍ବା ସ୍ଥାନାନ୍ତର କରିଥିବା ଲୋକମାନେ ଏହି 19ତମ କିସ୍ତି କେବେ ହେଲେ ପାଇପାରିବେ ନାହିଁ। ତ ଆପଣମାନେ ଏହା କରିଛନ୍ତି କି? ଯଦି ଏହା କରିଛନ୍ତି, ତେବେ 19ତମ କିସ୍ତି ଆପଣମାନେ ପାଇପାରିବେ ନାହିଁ। ତାପରେ କେନ୍ଦ୍ର ଆଣିଥିବା ଏହି ନିର୍ଦ୍ଦେଶାବଳୀ ଯୋଗୁଁ ଅନେକ ଲକ୍ଷ କ୍ଷୁଦ୍ର ଓ କ୍ଷୁଦ୍ର କୃଷକ ଏହି ପ୍ରଧାନମନ୍ତ୍ରୀ କିଷାନ ନିଧି ପାଇବେ ନାହିଁ। ମାତ୍ର ଯେଉଁ ଚାଷୀଙ୍କ ନାମରେ ଜମି ଅଛି, ସେମାନେ ଏହି ସହାୟତା ନ ପାଇ ଗଭୀର ଦୁଃଖ ପ୍ରକାଶ ମଧ୍ୟ କରୁଛନ୍ତି। ଦେଖନ୍ତୁ ଆଜ୍ଞା, ଯେଉଁ ଚାଷୀଙ୍କ ନାମରେ ଜମି ଅଛି, ସେମାନେ ଏହି ସହାୟତା ନ ପାଇ ଗଭୀର ଦୁଃଖ ମଧ୍ୟ ପ୍ରକାଶ କରୁଛନ୍ତି। ତେବେ ଯଦି ଜଣେ କୃଷକ କେନ୍ଦ୍ରୀୟ ନିର୍ଦ୍ଦେଶାବଳୀ ଅନୁଯାୟୀ କଟଅଫ୍ ତାରିଖ ପରେ ତାଙ୍କ ନାମରେ ସ୍ଥାନାନ୍ତର ପାଇବା ପରେ କେନ୍ଦ୍ର ଦ୍ୱାରା ପ୍ରଦାନ କରାଯାଇଥିବା ପିଏମ୍ କିଷାନ ଯୋଜନା ପାଇଁ ଆବେଦନ କରନ୍ତି, ତେବେ ଅଧିକାରୀମାନେ ତାଙ୍କ ଆବେଦନକୁ ପ୍ରତ୍ୟାଖ୍ୟାନ କରୁଛନ୍ତି। ଦେଖନ୍ତୁ ଆଜ୍ଞା, ଯଦି କୃଷକ କେନ୍ଦ୍ରୀୟ ନିର୍ଦ୍ଦେଶାବଳୀ ଅନୁଯାୟୀ କଟଅଫ୍ ତାରିଖ ପରେ ତାଙ୍କ ନାମରେ ସ୍ଥାନାନ୍ତର ପାଇବା ପରେ କେନ୍ଦ୍ର ଦ୍ୱାରା ପ୍ରଦାନ କରାଯାଇଥିବା ପିଏମ୍ କିଷାନ ଯୋଜନା ପାଇଁ ଆବେଦନ କରିଛନ୍ତି, ସେମାନଙ୍କ ଆବେଦନକୁ ପ୍ରତ୍ୟାଖ୍ୟାନ କରୁଛନ୍ତି। ତାପରେ ଯେଉଁମାନେ ଜମି ଅଧିକାର କରିଛନ୍ତି, ସେମାନଙ୍କ ଆବେଦନକୁ ମଧ୍ୟ ସରକାର ପ୍ରତ୍ୟାଖ୍ୟାନ କରୁଛନ୍ତି। ଦେଖନ୍ତୁ ଆଜ୍ଞା, ଯେଉଁମାନେ ଜମି ଅଧିକାର କରିଛନ୍ତି, ସେମାନଙ୍କ ଆବେଦନକୁ ମଧ୍ୟ ସରକାର ପ୍ରତ୍ୟାଖ୍ୟାନ କରୁଛନ୍ତି ବା ଯେଉଁମାନେ ଜମି କ୍ରୟ କରିଛନ୍ତି ଏବଂ ସ୍ଥାନାନ୍ତରର ଜମି ମାଲିକ ହୋଇଛନ୍ତି, ସେମାନେ ମଧ୍ୟ ଏହି କିଷାନ ଯୋଜନା ଟଙ୍କା ପାଇପାରିବେ ନାହିଁ ବୋଲି ସରକାର କହିଛନ୍ତି। ତାପରେ କେନ୍ଦ୍ର ସରକାର ଆଣିଥିବା ଏହି ନିୟମ ଯୋଗୁଁ ଲକ୍ଷ ଲକ୍ଷ କୃଷକ ଅଯୋଗ୍ୟ ହୋଇ ପଡ଼ି ରହିଛନ୍ତି। ଏହା ସହିତ କେନ୍ଦ୍ର ଏହି ନିୟମକୁ ସଂଶୋଧନ କରିବାକୁ ଚାହୁଁଛି। ଦେଖନ୍ତୁ ଆଜ୍ଞା, କେନ୍ଦ୍ର ସରକାର ଏହି ନିୟମକୁ ସଂଶୋଧନ କରିବାକୁ ଚାହୁଁଛନ୍ତି। ତେବେ ଦେଖିବାକୁ ରହିଲା ଯେ ଦେଶର ମେରୁଦଣ୍ଡ କୁହାଯାଇଥିବା କେଉଁ ତାଲିକାଭୁକ୍ତ କୃଷକ ଏଥର ଏଥିରୁ ବାଦ ପଡ଼ିପାରନ୍ତି। ଦେଖନ୍ତୁ ଆଜ୍ଞା, ଦେଖିବାକୁ ରହିଲା ଯେ ଦେଶର ମେରୁଦଣ୍ଡ କୁହାଯାଇଥିବା କେଉଁ ତାଲିକାଭୁକ୍ତ କୃଷକ ଏଥର ଏଥିରୁ ବାଦ ପଡ଼ିପାରନ୍ତି। ତ ଏହା ଥିଲା ଆଜିର ଛୋଟିଆ ଅପଡ଼େଟ୍। ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣମାନେ ଫେସବୁକ୍ରେ ଦେଖୁଛନ୍ତି, ଗୋଟିଏ ଲାଇକ୍ କରି ଫଲୋ କରିବେ। ତ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।